ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog and very very good morning. ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କଡ଼େଇ ଦେଖିପାରୁଥିବେ, ଅଲରେଡ଼ି ହେଇସାରିଲାଣି ପିଠା। ତ ଏଠି ଚିତଉ ପିଠା ବନେଇଥିଲା। ତ ଦେଇ ସକାଳୁ 2-3ଟା ଖଣ୍ଡେ ବନେଇଥିଲା ବୋଉ ଆଉ କୁହୁ ଖାଇବା ପାଇଁ। ତାପରେ ସିଏ ବନିଲା ବେଳକୁ ଟିକେ ଲେଟ୍ ହେଉଥିଲା, ତ ମୁଁ ଆସିଗଲି ଆଉ ବନେଇବା ପାଇଁକା। ତ ସେଦିନ ଚିତଉ ପିଠା ହେଇଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ, ଟିକେ ହାର୍ଡ଼ ହାର୍ଡ଼ ହେଇଯାଇଥିଲା। ସେ ଆକ୍ଚୁଆଲି ଚାଉଳଟା କ'ଣ ହେଇଛି ନା, ଗାଁର ଯେଉଁ ଚାଉଳ ଦେଇଥିଲେ ଶାଶୁ, ସେ ଯେଉଁ ଅଙ୍ଗନବାଡ଼ି ଚାଉଳ, ସେଇଟା ପୁରା ମାନେ ଭଲ ହେଉନି, ପିଠା ହେଲେ ଟେଷ୍ଟ ଲାଗୁନି। ତ ଆମେ ଏଇଥର କ'ଣ ହେଲା ନା, ଯାଇଥିଲେ ଏମାନେ ଶିବ ମନ୍ଦିର, ଯେଉଁ ଲିଙ୍ଗରାଜ ମନ୍ଦିର, ନଡ଼ିଆ ବହୁତ ସାରା ଭୋଗ ନଡ଼ିଆ ଆଣିଥିଲେ। ତ ଆମେ ସେଇ ନଡ଼ିଆକୁ ଦେଖିକିରି ମୁଁ କହିଲି ଯେ ନେଇ ଆସିବ ଟିକେ ପିଠା ଚାଉଳ ଦୋକାନରୁ। ଘରେ ଚାଉଳ ଅଛି, ବଟ୍ ଦୋକାନରୁ ଚାଉଳ ଆଣିବା, ଦେଖିବା ଏଇଥରକଟା କେମିତି ହେଉଛି। ତ ସେଇ ଭୋଗ ନଡ଼ିଆ ପ୍ଲସ୍ ଅରୁଆ ଚାଉଳ ଦେଇକିରି ବାଟି ଦେଇଥିଲୁ ରାତିରୁ। ସକାଳେ ଯାଇକିରି ଆମେ ଚିତଉ ପିଠା କରୁଛୁ ଏବେ। ତ ଚିତଉ ପିଠା ଆଉ ଚା ଦେଖନ୍ତୁ, ବହୁତ ସୁନ୍ଦର ବନିଥିଲା, ପୁରା ଥଲ ଥଲ। ଏଇଥରକଟା ପୁରା ଥଲ ଥଲ ବନିଥିଲା, କିନ୍ତୁ ଏମିତି କଡ଼େଇ ସାଇଡ଼୍ ଟିକେ ଲାଗିଯାଉଥିଲା, କାହିଁକିନା ନଡ଼ିଆ ଦେହରେ ଏକ୍ସେସ୍ ଏକ୍ସେସ୍ ଥିଲା। 2ଟା ନଡ଼ିଆ ଭୋଗ ନଡ଼ିଆ, ମାନେ ଚାରି ଫାଳ ନଡ଼ିଆ ପ୍ଲସ୍ ଘରୁ ଗୋଟେ ନଡ଼ିଆ କାଢ଼ିକି ଦେଇ ତାକୁ ବାଡ଼େଇ ଦେଲା। କହିଲା ଆମେ ନଡ଼ିଆ ବହୁତ ଦେବା, ପୁରା ମିଠା ମିଠା ନଡ଼ିଆ ନଡ଼ିଆ ଖାଇବା। ତ ଏଇ ଚକ୍କରରେ କିନ୍ତୁ ସାଇଡ଼୍ ଗୁଡ଼ା ଏମିତି ଟିକେ ଲାଗିଯାଉଥିଲା, ବଟ୍ ପିଠା କିନ୍ତୁ ବଢ଼ିଆ ହେଉଥିଲା, ପୁରା ଥଲ ଥଲିଆ କଅଁଳିଆ। ମଝି ଜାଗାଟା ଦେଖିବେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଯେଉଁ ମୋର ତ ଚିତଉ ପିଠା ଯାହା ଫେଭରେଟ୍, କିନ୍ତୁ ଖାଇଲେ ସେଇଟା ବହୁତ ଥର ମୁଁ ଦେଖିଛି, ଖାଇଲେ ଏସିଡ଼ିଟି ହେଇଯାଏ, ମାନେ ତଣ୍ଟି ଫଣ୍ଟି ପୁରା ଜଳେ। ତ ଏପଟରେ ଭାତ ସବୁ ବସା ହେଇଗଲାଣି, ପାଣି ଫାଣି ବସେଇ ଦେଇଛି। ଜଲ୍ଦି ରୋଷେଇ କରିବି। ଆଜି ଗୋଟେ ଭୋଜି ଯିବାର ଅଛି, ସେଠି ଆପଣମାନଙ୍କୁ ସମସ୍ତଙ୍କୁ ଦେଖା କରିବି, କିଏ କ'ଣ କାହା ଭୋଜି ଆପଣମାନେ ଜାଣିପାରିବେ। ତାପରେ ଏଠି ମୁଁ ଚା ବସେଇ ନେଲି। ମୋତେ ଯେମିତିକି ଆଜ୍ ୟୁଜୁଆଲ୍ ଚାହା ସହିତ ହିଁ ମୋତେ ଚିତଉ ପିଠା ଭଲ ଲାଗେ, ଆଉ ଚିତଉ ପିଠା ସହିତ ବେଶୀ ଭଲ ଲାଗେ ଆଳୁ ତରକାରୀ, ସେଇଟା ବି ମୁଁ କରେ, କିନ୍ତୁ ଏବେ କିଛି ଦିନ ହେଲାଣି କରୁନି। ଚା ସାଙ୍ଗରେ ହିଁ ବଢ଼ିଆ ଲାଗୁଛି ତ, ଆଉ ତରକାରୀ ମସଲା। ହଁ, ଆଜି ସକାଳେ ୟାଙ୍କୁ କହିଲି, ମୁଁ କହିଲି ବାହାରୁ ଟିକେ ଘୁଗୁନି ନେଇ ଆସ, ଖାଇଦେବା, କିନ୍ତୁ ବାହାରେ ଖାଲି ଲୁଜ୍ରେ ଘୁଗୁନି ଦେବେନି। ତ ମୋ ମହାରାଣୀ ତାର କଲର୍ ଫଲର୍ କରିବାକୁ ବସି ପଡ଼ିଲାଣି ସକାଳୁ ସକାଳୁ। ସଣ୍ଡେ ଆଜି, ସଣ୍ଡେ ବାଲା ମସ୍ତି ଘରେ। କହୁଛି ନମସ୍କାର ଆପଣଙ୍କୁ, ସେ ନମସ୍କାର କହିଗଲା, ତାର ଯେଉଁ ଅନ୍ଦାଜ ଦେଖିଦେବେ। ଦେଖନ୍ତୁ, ଏଇଠି ଗୋଟେ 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 ପିଠା ଆପଣମାନଙ୍କୁ ଦେଖେଇ ନେଉଛି। ପିଠା ବହୁତ ସୁନ୍ଦର ବନେଇଥିଲା ଆଜି, ବହୁତ ସୁନ୍ଦର। ତ ଏମିତି ଏମିତି ମୁଁ ପାଖାପାଖି 4ଟା 6ଟା ଖଣ୍ଡେ ପିଠା ବନେଇ ନେଲି। ତାପରେ ଯାଇକିରି ଆମେ ଦୁଇ ଜଣ, ୟାଙ୍କର ମୋର ବସି ପଡ଼ିଲୁ ଖାଇବା ପାଇଁକା। ଆଉ ବାକି ତ ବର୍ଷା ତାର ତ ଆଜି ୟୁଜୁଆଲ୍ ଜାଣିଥିବେ, ସେ ଜମା ଏମିତି ଗୋଟେ ଘରେ ନୂଆ ଜିନିଷ ହେଲେ ବି ଟ୍ରାଏ କରିବନି। ବହୁତ ଥର ସେ କେତେଟା ଖାଇନଥିବ, ତାପରେ ବାରମ୍ବାର କହିବ, ଆରେ ଖାଉନୁ, ଏଇଟା କ'ଣ ସବୁବେଳେ ହେଉଛି? ନା, ମୁଁ ପଖାଳ ଖାଇସାରେ, ଇଚ୍ଛା ହେଲେ ଖାଇବି। ତ ଏଠିକି ଆମେ ପତି ପତ୍ନୀ ଚାଲି ଆସିଲୁ ଖାଇବା ପାଇଁକା। ମୋତେ ତ ସବୁବେଳେ ଭଲ ଲାଗେ ସେ ଦାଣ୍ଡ ପିଣ୍ଡା ଦୁଆର ମୁହଁ ଖାଇବା ପାଇଁ, ମୁଁ ସେଥିପାଇଁକି ସେଇ ଜାଗା ମୋର ଫେଭରେଟ୍। ତ ଏଠି ୟାର ସଣ୍ଡେ ଏକ୍ଜାମ୍ ବି ସରିଗଲା ଫାଇନାଲି। ଏକ୍ଜାମ୍ ଥିଲା 20 10 ମାର୍କର ସବୁ ଏକ୍ଜାମ୍, PT 1। ଆଉ ସବୁ ଏକ୍ଜାମ୍ ବି ଲେଟ୍ ହେଲା ତାର, ଆପଣମାନଙ୍କୁ ଯେମିତି କହିଥିଲି ନା, ତାଙ୍କର ଚେୟାରମ୍ୟାନଙ୍କର ଡେଥ୍ ହେଇଗଲା, ଆଉ ଜଣେ ମ୍ୟାମ୍ଙ୍କର ଅଚାନକ ଆକ୍ସିଡେଣ୍ଟ ଡେଥ୍ ହେଇଗଲା। ତ ଏକ୍ଜାମ୍ 3ଟା ପୋଷ୍ଟପୋନ୍ ହେଇଥିଲା, 3ଟା କି 4ଟା ପାଖାପାଖି। ତ ସବୁ ଲେଟ୍ରେ ସରିଲା। ତାପରେ ସାର୍ ଗାଧେଇ ପଡ଼ିଛନ୍ତି, ଗାଧେଇକିରି ପଛରେ ଆସି ବସିଲେ, ଉପରେ ବସିଲେ ଆଉ ଖାଇବା ପାଇଁକା। ତାଙ୍କୁ ମୁଁ ଏଠି ବଢ଼ଉଛି ହାତକୁ ଖଣ୍ଡେ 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 ଖଣ୍ଡେ, ସିଏ ଖାଉଛନ୍ତି। ତାଙ୍କୁ ବି ଚା ସହିତ ଦେଲି। ସେ କେବେ ବୋଧେ ଚା ସହିତ ଖାଆନ୍ତିନି, କ୍ଷୀରରେ ଖାଆନ୍ତି। ଆଉ ତାଙ୍କୁ ମୁଁ କହିଲି ଚା ସହିତ ଖାଅ, କେମିତି ଲାଗୁଛି କହିବ। ତ ବହୁତ ସଫ୍ଟ ହେଇଥିଲା ଏଥରକ ପିଠାଟା। ତ ଏମିତି ଆମର ବ୍ରେକଫାଷ୍ଟର କାର୍ଯ୍ୟକ୍ରମ ସରିବ। ତାପରେ କିଚେନ୍ ପୁଣି କିଛି ସମୟ ପାଇଁ ବନ୍ଦ, ମାନେ ଭାତ ବସେଇ ଦେଇକିରି ପଳେଇବି। ଟିଗିଡ଼ି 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 ଟିଗିଡ଼ି। କପଡ଼ା ଠିକ୍ସେ ଖାପ ଖାଇ ନ ପଡ଼ିଲେ ସ୍ପିନରରେ ସେ ହେବ ଟିଗିଡ଼ି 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 ଟିଗିଡ଼ି। ତ ଏପଟରେ କାମ ସରିବା ସରିବା ଉପରେ। ବର୍ଷା ଖାଇବ ପଖାଳ, ତା ପାଇଁ ଏଠି ଛଚିନ୍ଦ୍ରା ଆଉ ଆଳୁ ଟମାଟୋ ପକାଇ ଭଜା ହେଲା। ଛଚିନ୍ଦ୍ରାରେ ଟମାଟୋ ପକାଇ ଭାଜିଥିଲା ଦେଇ କାଲି ରାତିରେ, ସେଇଟା ବାହାର କରି ନେଇ ଆସିଛି। ପିଠା ପିଠି ସରିଲା, ସେ ମହାରାଣୀ ପିଠା ଗଳିବନି, ସେ ତାଙ୍କର ପଖାଳ ଖାଇବେ। ପିଠା ଯଦି ଗୋଟେ ଅଧେ ଚାଖିବ ଚାଖିବ, ନହେଲେ ନାହିଁ, କିନ୍ତୁ ପଖାଳ ଖାଇବ। ଏତିକ ପଖାଳ ଅଛି, ସବୁ ଖାଇବ କି ନାହିଁ ତାର ଇଚ୍ଛା। ମୋର ଏବେ କାମ ସରିଲା, ମୁଁ ଏବେ କିଚେନ୍ ଛାଡ଼ିବି, ଆଉ ଟିକେ ପରେ ଯାଇକିରି ପୁଣି ଆସିବି।
ଆଣ ରହିବ ଫ୍ରିଜ୍ରେ। ଆଉ ଯଦି କିଏ ପିଠା ଖାଇବେ ଏକ୍ସଟ୍ରା, ତାହେଲେ ହେବ। ଭାତଟା ବସେଇଛି, ସେ ଫୁଟିବ। ଚାଲନ୍ତୁ, ଆମେ ଏବେ ବାହାରିବା କିଚେନ୍ରୁ। ତ ଆଜି ସକାଳେ ବି ବଡ଼ କାମଟା ଥିଲା, ମାନେ ସବୁ ଗ୍ରସରୀ ପଟା ନଥିଲା, ତ କିଛି କିଛି ସାମାନ ଇଏ ନେଇ ଆସିଛନ୍ତି। ଏମିତି ତ ରୋଜ ରୋଜ ହିଁ ଆମର, ମାନେ ଏମିତି ହଠାତ୍ ରୋଷେଇ ହେଉଥିବ, ମୋର ନଥିବ ହଳଦୀ ଲୁଣ, ତ ସେମିତି ତ ମୋର ରୋଜ ରୋଜ କିଣା ହୁଏ। ଇଏ ଗୁଡ଼ାଏ ଦିନ ହେଲାଣି ଯେଉଁ ମନ୍ଥଲି ସଉଦାଟା ସେମିତି ଆଣୁନାହାନ୍ତି। ମୋତେ ଧରୁଛନ୍ତି ଟଙ୍କା ଆଉ ରଖିଥା, ତୋର କ'ଣ ଦରକାର ହେଲେ ଆଣିବୁ। ତ ଏମିତି ହିଁ ମୁଁ ଗୋଟେ ଯୋଡ଼େ ଆଣେ। ତାଙ୍କୁ କାଲି ଚିଲେଇଲି, ମୁଁ କହିଲି ମୋତେ ସଉଦା ଆଣିକି ଦେଉନ। ଏ ଧଳା ସୋରିଷ, ଏଇଟା ତ ଦେଖିବାକୁ ହଳଦିଆ, କିନ୍ତୁ ଆକୁ କହନ୍ତି ଧଳା ସୋରିଷ। ତ ଧଳା ସୋରିଷ କେବେଠାରୁ ଆସିଥିଲା ଆପଣମାନେ ଦେଖିଥିବେ ଆପାର୍ଟମେଣ୍ଟରେ ଥିଲାବେଳେ, କିନ୍ତୁ ଆମକୁ ଏହାର ଟେଷ୍ଟ ଭଲ ଲାଗୁନି, ତ ଆମେ ୟାକୁ ରଖିଦେଇଛୁ ସେମିତି ବାନ୍ଧିକିରି। ଆମକୁ କଳା ସୋରିଷର ହିଁ ଟେଷ୍ଟ ବାସ୍ନା ଆସୁଛି ବେସର କଲେ, କିନ୍ତୁ ଏଇଟା ସ୍ମେଲ୍ ଆସୁନି ବେସର କଲେ। ତ ଧଳା ସୋରିଷକୁ ଯେମିତି ସେମିତି ରଖିଦେଲୁ। ଆମ ସଉଦା ବାଲ୍ଟିରେ ଯାହା ସବୁ ତଳେ ତଳେ ଥିଲା, ଡାଲି ଫାଲି ସବୁ ଥିଲା, ଆଉ ଯାହା ନଥିଲା ତାଙ୍କୁ ସବୁ କହିଲି ଆଣିବା ପାଇଁ। ଝିଅ ସ୍କୁଲ ଯାଉଛି ତ ଟିଫିନ୍ ପାଇଁ ସାମାନ ଦରକାର, ଆଉ ତାକୁ ସବୁବେଳେ ଇପି ପାସ୍ତା ହିଁ ଦରକାର, ପିଠା ରୁଟି ସେ ଖାଇବନି। ତ ଏମିତି ତ ଯାହା ଯାହା ଆଣିଥିଲେ, ମୁଁ ଆଗ ଯାଉଥିଲି ଏଡ଼ିଟିଂ କରିବା, ଏଡ଼ିଟିଂ ନାହିଁ, ସରି, ମୋର ବ୍ଲଗ୍ ନଥିଲା। ମୁଁ ଏଇଠି କହିଦେଉଛି ଆପଣମାନଙ୍କୁ, ବ୍ଲଗ୍ କରିନଥିଲି କିଛି, ଟିକେ ରେଷ୍ଟ ନେଇଗଲି, କିଛି ଆଉ ବ୍ଲଗ୍ କରିନଥିଲି, ସେଥିପାଇଁ କାଲି ମୋର ବ୍ଲଗ୍ ଯାଇନଥିଲା। ଆଉ କିଛି ସମୟ ସକାଳେ ଏପଟ ସେପଟ ହେଲା ପରେ ପରେ ଟିକେ ପୁଣି ରୋଷେଇ ଘରୁ ପଳେଇ ଯାଉ, ତାପରେ ପୁଣି କିଛି ସମୟ ପରେ ଆସୁ। ତ କିନ୍ତୁ ଦେଖିଲା ବେଳକୁ ଗ୍ରସରୀ ଆସିଯାଇଥିଲା, ତାକୁ ସବୁ ଏଠି ରଖିବାର ଥିଲା। ଆଉ ବେଶୀ ମୋର ଜିରା, ସୋରିଷ, ହଳଦୀ, ଲୁଣ ରୋଷେଇ ଟାଇମ୍ରେ ହଠାତ୍ ନଥିବ ହେଲା, ଆଉ ବେଳେବେଳେ ପିଆଜ ନଥିବ, ରୋଷେଇ ଚାଲିଥିବ ନଥିବ, ସେଇଟା ମାନେ ମୋତେ ଭାରି ଇଏ ଲାଗେ। ଦୌଡ଼ି ଦୌଡ଼ିକି ଯାଇକି ଆଣିବୁ। ପୁରୁଣା ଘରେ ଥିଲାବେଳେ ଆମର ସେଠି ମଗା ମଗି ହେଇଯାଉ, ଗିନାଏ ଚିନି ଦିଅ, ଗିନାଏ ଲୁଣ ଦିଅ, ଏମିତି ଦିଆ ନିଆ ହେଇଯାଉ। କିନ୍ତୁ ଏବେ ଆଉ ଘର ଛାଡ଼ିଲା ପରେ ପରେ ଆଉ କେଉଁଠି ସେମିତି ମିଳୁନି ନା ଆପାର୍ଟମେଣ୍ଟରେ ସେସବୁ ଥିଲା ନା ଏଇ ନୂଆ ଘରେ। ଏବେ ଥରେ ଗୋଟେ କ'ଣ ସରିଯାଇଥିଲା, ମୁଁ କହିଲି ବର୍ଷା ଯା ଆଣିବୁ କେଉଁଠି କାହା ଘରୁ। ଦେଖିଲା ବେଳକୁ ଯାଇକି ଏଇଟା କିନ୍ତୁ ମାର୍କେଟ ଉପରେ ଘର, ଆମେ ଯିଏ ନାହିଁ ସିଏ ଯାଇକି ମାର୍କେଟରୁ ନେଇ ଆସିପାରିବୁ। ତ ବିରି, ସୋରିଷ ତେଲ, ରିଫାଇନ୍ ତେଲ, ପେଷ୍ଟ, ପତଞ୍ଜଳି ପେଷ୍ଟ, ତ ଏସବୁକୁ ମୁଁ ଏବେ ସାଇଜ୍ ସୁଜା କରିକି ରଖିଦେବି। ତାପରେ ରୋଷେଇ ଷ୍ଟାର୍ଟ ହେବ। ତାପରେ ଆମକୁ ଭୋଜି ଖାଇବାକୁ ଯିବାର ଅଛି। ତାପରେ ମୁଁ ଗାଧେଇ ମଧ୍ୟ ଯିବି। କାଲି ଦେଇ ଏଠି ଗଦେ ସାମ୍ପୁ ପାଉଚ୍, ସେମାନେ ତାଙ୍କର ସାମ୍ପୁ ପାଉଚ୍ ଲଗାଉଛନ୍ତି, ମୋର ହେୟାର ଷ୍ଟ୍ରେଟନିଂ ପାଇଁ ସ୍ପେଶାଲ୍ ସାମ୍ପୁ ଲଗାଉଛି, ସ୍ପେଶାଲ୍ କେୟାର। ତ ଦେଇରେ ତାଙ୍କର ସବୁ ସାମ୍ପୁ, ବର୍ଷା, କୁହୁ, ମୋ ହଜବେଣ୍ଡ ଆଉ ଦେଇ ତାଙ୍କର ସାମ୍ପୁ। ମୈସୂର ସାବୁନ ପ୍ରଥମ ଥର ଏଇଟା ମୁଁ ଦେଖୁଛି, ଗୁଡ଼ାଏ ଦିନ ପରେ ଆମ ଘରକୁ ଆସିଛି ଏ ସାବୁନ। ଛୋଟବେଳେ ଲଗାଉଥିଲୁ ଏ ସାବୁନ ଆମେ। ତ ସାମ୍ପୁ ସାବୁନ ସବୁ ଏଇଟା ନେଇ ଆସିଛି ଦେଇ କାଲି। ତ ଇଏ ଆଜି କିଛି ଗ୍ରସରୀ। ତ ଏମିତି ହିଁ ଚାଲେ ଘର ଆମର। କିଏ କେତେବେଳେ କ'ଣ ନେଇ ଆସନ୍ତି, ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରିଛି, କେତେବେଳେ କିଏ କ'ଣ ଆଣେ, ଏମିତି ହିଁ ଚାଲେ। ତ ଏସବୁ ରଖିଦେବି। ତାପରେ ଆମେ ଲଞ୍ଚରେ ବନିବା ଆଜି କ'ଣ, ସେଇଆ ଭାବି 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 ଚାଲିଛି। ବ୍ରେକଫାଷ୍ଟ ତ ବନି ସାରିଲା ପରେ ପରେ ଲଞ୍ଚର ପ୍ଲାନିଂ ହିଁ ହୁଏ ସବୁବେଳେ। ତ ବାକି ମୋର ସବୁତକ ଗ୍ରସରୀ ବାଲ୍ଟିରେ ଜାଗା ହେଲାନି, ସେଥିପାଇଁକା ମୁଁ ଆଉ ସବୁ ରଖିପାରିଲିନି। ଆଉ ଏଠି ସାର୍ଙ୍କର କ'ଣ ଚାଲିଛି ଦେଖନ୍ତୁ, କ'ଣ ନା ମୋ ମୁଣ୍ଡରେ ଉଙ୍କୁଣି ପୁରଉଛି। ମୋତେ କହୁଛନ୍ତି ଆ ତୋ ମୁଣ୍ଡ କୁଣ୍ଡେଇ ଦେବି ଆଉ ଉଙ୍କୁଣି ତୁ ମୋ ମୁଣ୍ଡରେ ପୁରଉଛି। ମୋ ମୁଣ୍ଡରେ ବିଲକୁଲ ବି ଉଙ୍କୁଣି ନାହାନ୍ତି, ବିଲକୁଲ ବି ନାହାନ୍ତି। ସେ ଯଦି ବର୍ଷା ମୁଣ୍ଡରୁ ଆଣିବେ କି କୁହୁ ମୁଣ୍ଡରୁ ଆଣିବେ, କିନ୍ତୁ ସବୁ ଦୋଷ ମୋରି ହେବ ସବୁବେଳେ। ତ ଏଇଠି ଦେଖନ୍ତୁ, ଦୁଇଟା ରୋଜ୍ ମୁଁ ଆଣିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ମୋ ରୁମ୍ଟା ସଜେଇବାରେ ମୁଁ ଲାଗିଛି, ଟିକେ ସ୍ଲୋଲି ସ୍ଲୋଲି କିନ୍ତୁ ଚାଲିଛି। ଆଉ ଏଠି ଇଏ ସେଇ ମାନେ ଘର ସଜାସଜି କଥା ପଡ଼ିଥିଲା ଯେ ସବୁ ମାନେ ଏଇ ହିଁ ସବୁ ଅଳିଆ କରିଛନ୍ତି। ୟାଙ୍କ ସାଙ୍ଗରେ ରହିବା ମାନେ ଭାରି ଇଏ ଅଳିଆ ମଳିଆ। ସେ ଯେଉଁ ଡବା ଡୁବି, ତା ଦେହରେ ସବୁ ତାଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ସବୁ, ମାନେ ସେଇ ପେଚକସ ମେଚକସ ରହିଛି। ମୁଁ କହିଲି ମୋ ରୁମ୍ରେ ଏଇଟା ରହିବନି, ଫୋପାଡ଼ି ଦେବି। ତ ସେ କହୁଛନ୍ତି କାହିଁକି, ମୁଁ ଏ ଭିତରେ ରଖିବି। ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଭୋଜିକି ଯିବି, କେଉଁ ଭୋଜିକି ଯାଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବେ। କିନ୍ତୁ ଫାଇନାଲି ଏଇ ଡ୍ରେସ୍ଟା ବାହାର କଲି, ଆଇରନ୍ କଲି। କେଉଁ ଡ୍ରେସ୍ ପିନ୍ଧିକି ଯିବି, ଡ୍ରେସ୍ ପିନ୍ଧିଯିବି, କ'ଣ ପିନ୍ଧିଯିବି, ଶାଢ଼ୀ ପିନ୍ଧିବାକୁ ଇଚ୍ଛା ନହେଲା, କାହିଁକିନା ବର୍ଷା କାଚି ସାରିକି ଛାଡ଼ିଥିଲା ଆଉ ବର୍ଷା ହେବାର ବି ଅଛି ଆହୁରି। ସେଥିପାଇଁକା ଏଇ ଡ୍ରେସ୍ଟା ଫାଇନାଲି ବାହାର କଲି। ଗୁଡ଼ାଏ ଦିନ ପରେ ଇଚ୍ଛା ହେଲା ଭାରି। ତ ଏବେ ରେଡ଼ି ହେଇଗଲୁ।
ଆଉ ଏଠି ପୁଣି ମାନେ ମୋର ଡ୍ରେସ୍ ଗଦା ଏଠି ହେଇଛି। ମାନେ ଡ୍ରେସ୍ ମିଳିଲାନି ଯେଉଁ ଚକ୍କରରେ ସବୁତକ ଡ୍ରେସ୍କୁ ଏମିତି କାଢ଼ି ଦେଇକି ଯାଇଛି। ଆସିଲେ ଫୋଲ୍ଡ ଫାଲ୍ଡ ଆଜି ହେବ, କାହିଁକିନା ମୁଁ ଗୁଡ଼ାଏ ଦିନ ହେଲାଣି ମୁଁ ଗଦେ ଡ୍ରେସ୍ ମୋର ପାଉନି ପିନ୍ଧିବାକୁ। ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମାନେ ଏମିତି ସବୁ ଡ୍ରେସ୍ ରହିଛି ଯେ କିଛି ଠିକ୍ସେ ପିନ୍ଧି ହେଉନି, କିଛି ମିଳୁନି। ପ୍ୟାଣ୍ଟ ମିଳିଲେ ଉପର ମିଳୁନି, ଉପର ମିଳିଲେ ପ୍ୟାଣ୍ଟ ମିଳୁନି, ଏମିତି ହେଉଛି ସବୁବେଳେ। ତ ଆଜି ସବୁତକ ଆସିବି ଭୋଜି ଖାଇକିରି ଆସିକିରି ଫୋଲ୍ଡ କରିବି। ଆଉ ଏଠି ବର୍ଷାକୁ ଚାଲିଲେ, ଏତେ ଆଉ ବେଶୀ ସଜବାଜ ହେଇନାହାନ୍ତି, ଯିଏ ଯାହା ପିନ୍ଧିଥିଲେ। ବର୍ଷା ତାର ପିନ୍ଧିଲା, କୁହୁ କହିଲା ମୁଁ ଏଇଟା ପିନ୍ଧିଯିବି, କାହିଁକିନା ଘର ପାଖ ମନ୍ଦିର, ସେଥିପାଇଁକା। ଆଉ ରୋଷେଇ କଲି ଦହି ଚହ୍ଲା, ଡାଲି ଆଜି ବନେଇଲିନି, ଡାଲି ଖାଇ ଖାଇ ସମସ୍ତେ ବୋର୍। ଦହି ଚହ୍ଲା ଆଉ ପୋଟଳ ଭଜା ଦେଇ କରିଦେଲା। ଆଉ ଦେଇ ଆଜି ରହିଗଲା ବି ଟିକେ ଲେଟ୍ ଯାକେ। ତ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ କିଏ ମାନେ ବହୁତ ଦିନ ପରେ ଆପଣମାନେ ବି ଦେଖିଲେ ଗୁଡଲି ବବଲି। ଗୁଡଲି ବବଲିଙ୍କୁ ଦେଖାହେଲୁ ପ୍ରଥମେ, ତାପରେ ସମସ୍ତେ ଦେଖା ହେବେ। ଚାଲନ୍ତୁ। ଆକ୍ଚୁଆଲି ଏଇ ଯେଉଁ ଭୋଜିଟା ହେଉଛି ଗୁଡଲି ବବଲିଙ୍କର ଜେଜେବାପାଙ୍କର ବର୍ଷିକିଆ ଶ୍ରାଦ୍ଧଟା। ଲାଷ୍ଟ ଇୟର୍ ତାଙ୍କର ଡେଥ୍ ହେଇଯାଇଥିଲା। ଏଇ ହେଲେ ଗୁଡଲି ବବଲିଙ୍କର ଜେଜେ ମାନେ ସୋନ ନାନୀ। ସମସ୍ତେ ପଚାରିଲେ ସୋନ ନାନୀଙ୍କର ଭାଇନାଙ୍କର କ'ଣ ହାଲଚାଲ, ସବୁ ଆଜି କହିବି। ତ ଇଏ ହେଲେ ସୋନ ନାନୀଙ୍କର ଶ୍ୱଶୁର, ସରି, ଶ୍ୱଶୁର। ତ ଏଇ ମନ୍ଦିରରେ ତାଙ୍କର ବର୍ଷିକିଆ ହେଉଛି। ଆଉ ସେମାନେ ହାଇଦ୍ରାବାଦ ପଳେଇଥିଲେ ସେ ଭାଇନାଙ୍କର ଟ୍ରିଟମେଣ୍ଟ ପାଇଁକା। ତ ଏଇ 5-6 ଦିନ ହେବ ସେମାନେ ରିଟର୍ଣ୍ଣ କରିଛନ୍ତି। ତାପରେ ଏଇଠି ସେମାନେ ବର୍ଷିକିଆଟା ପାଳୁଛନ୍ତି। ତ ଆମକୁ ଇନଭାଇଟ୍ କରିଥିଲେ, ଆମେ ଆସିଗଲୁ। ଏଇଠି ଦେଖିଲେ ତ ଇଏ ହେଲେ ଭାଇନା। ଦେଖନ୍ତୁ ଭାଇନାଙ୍କୁ ଆପଣମାନେ ଫଟୋରେ ଦେଖିଥିଲେ ସାୟଦ। ଦେଖନ୍ତୁ ଏଇଠି ହେଲେ ଭାଇନା। ତ ଭାଇନାଙ୍କୁ ଏଇଠି ପଚାରୁଛି ଭାଇନା କେମିତି କ'ଣ ଅଛନ୍ତି, ଦେହ ପା କେମିତି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଆଖିରେ ଭାଇନାଙ୍କର ଭଲ ଲୁକ୍ ଥିଲା ପୁରା, କିନ୍ତୁ ଲୁକ୍ ପୁରା ବି ଚେଞ୍ଜ ହେଇଗଲାଣି। କେତେ ମେଡ଼ିସିନ ପଟା ଖାଉଛନ୍ତି ବହୁତ ମାତ୍ରାରେ। ତ ପଚାରିଲି ତାଙ୍କୁ, କହିଲେ ଏବେ ମୁଁ ଟିକେ ଭଲ ଅଛି। ତ ଏଇଠି ଆମର ବହୁତ ପୁରୁଣା ଫ୍ରେଣ୍ଡସ୍ ମଧ୍ୟ ଆସିଥିଲେ, ଯେଉଁମାନେ କି ଆମେ ସବୁ ପୁରୁଣା ଘର ପାଖରେ ରହୁଥିଲୁ, ଆମେ ସବୁ ମିଶିକିରି ଗୋଟେ ଥିଲୁ, ସମସ୍ତେ ଆସିଥିଲେ। ତ ଭାଇନାଙ୍କୁ ଦେଖିକିରି ଏତେ ଦିନ ପରେ ବହୁତ ବଢ଼ିଆ ଲାଗିଲା। ଏମାନେ ହାଇଦ୍ରାବାଦ ପଳେଇଥିଲେ 2-3 ମାସ ଭାଇନାଙ୍କର ସ୍ପେଶାଲ ମାନେ ଟ୍ରିଟମେଣ୍ଟ ପାଇଁକା, ସେଠି ଟିକେ ଭଲ ଟ୍ରିଟମେଣ୍ଟ ହୁଏ। ତ ସୋନୁ ନାନୀ ଯାଇଥିଲେ ଘରକୁ, ସେ ଆସିଲେ, ଆମେ ଆସିକି ୱେଟ୍ କରିଥିଲୁ। ତ ସେ ଆସିଲେ, ମୁଁ ତାଙ୍କୁ କହିଲି, ବଢ଼ିଆ ଶାଢ଼ୀ ପିନ୍ଧିଛ, ପୁରା ମ୍ୟାଚିଂ ମ୍ୟାଚିଂ। ସେ ମଧ୍ୟ ମୋତେ ସମସ୍ତେ କଂଗ୍ରାଚୁଲେସନ୍ କଲେ। ମାନେ ମୋର ଯେଉଁ ଯାଇଥିଲି କନକ ଟିଭିରେ, ମୋତେ ସମସ୍ତେ କହିଲେ କନକ ଟିଭିରେ କ'ଣ ବାହାରିଥିଲ, ଏ ସରି ଜି ସାର୍ଥକରେ। ତ ସମସ୍ତେ ମୋତେ କଂଗ୍ରାସ କଲେ। ତ ଦେଖନ୍ତୁ ମନ୍ଦିରଟା, ସମସ୍ତେ ଆସିଛନ୍ତି। ତ ବର୍ଷିକିଆ ଭୋଜିର ଚାଲିଛି ଆୟୋଜନ, ଆଉ ସମସ୍ତଙ୍କୁ ଦେଖେଇଦେଲି। ତ ଇଏ ଗୋଟେ ସେମିତି ପୁରୁଣା ଫ୍ରେଣ୍ଡ, ଆମ ପୁରୁଣା ଘର ପାଖରେ ଥିଲୁ ସମସ୍ତେ ପୁରୁଣା, ଆମେ ସବୁ ପ୍ରାୟ ଏଠି ଅଛନ୍ତି। ଯେତେବେଳେ ଆମେ ବହୁତ ଫାଷ୍ଟ ଥିଲୁ। ଇଏ ବି ସେମିତି ଆମ କୁହୁ ସାଙ୍ଗର, କୁହୁ ଏଜ୍ର, କହୁଛି ମୁଁ ବି ବ୍ଲଗ୍ ଦେଖେ କହୁଛି ସେ। ତ ସମସ୍ତେ ଆମେ ଦେଖା ହେଇକି ଆଜି ବହୁତ ଖୁସି ଲାଗୁଥିଲା ମଧ୍ୟ। ଆମେ ତ ଦେଖନ୍ତୁ ଆମେ ଖାଇବା ଧରିକି ବସିଗଲୁ। ଆଜି ପୁରା ବ୍ରହ୍ମପୁରିଆ ଥାଳି, ଆଜି ପୁରା ବ୍ରହ୍ମପୁର ଥାଳି ଆମେ ଖାଉଛୁ। ମାନେ ଭୋଜିରେ ଦିଆହେଇଛି। ରୁଟି ଆଣିଲନି? ତୁ ତ ରୁଟି ଆଣିଲୁନି, ତୁ ରୁଟି ପନିର ଭଲ ପାଉ, ଯା ଆଣିକି ତ ଆସିଥାନ୍ତୁ। ତ ଆଜି ଆମେ ପୁରା ବ୍ରହ୍ମପୁର ଥାଳି ଧରୁଛୁ, ମାନେ ବରା ରହିଛି, ସାମ୍ବର ରହିଛି, ଏ ଦୁଇଟା ଖାସ୍, ବରା ସାମ୍ବର। ମୋତେ ଆଜି ଖାସ୍ ଲାଗିଲା।
ଖାଇବା ସରିଗଲା।
ହଁ, ଆମ ଘର ପାଖ, ଆମେ ମଜା କରିକି ଯିବା। ପେଟ ପୁରା ଫୁଲ୍ ହେଇଗଲା। ଏବେ ଟିକେ ମିଠା ହେଇଯାଉ। ବଡ଼ ଦାନା ଚାଉଳର କ୍ଷୀରି ଏବେ ଆମ ଭୁବନେଶ୍ୱରରେ ଏଇଠି ଟ୍ରେଣ୍ଡ ହେଇଛି, ମାନେ ବଡ଼ ବଡ଼ ଦାନା ଚାଉଳ ବାଲା ଯେଉଁ। ମୁଁ ହାତ ଧୋଇନି।
ତ ଆମେ ଆସିଯାଇଥିଲୁ ଆଗ। ଆମେ ଦେଇକୁ ବି ଡାକିଲୁ, କିନ୍ତୁ ଦେଇ କହିଲେ, ନାଇଁ, ମୁଁ ରହିବି, ତୁମେ ଯାଅ। ତ ସେ ଲେଟ୍ ବ୍ରେକଫାଷ୍ଟ ମଧ୍ୟ କରିଥିଲା। ତ ଆମେ ଭୋଜି ଭୋଜି ଯିବୁ ମାନେ ଦିନ ବେଳା ଲଞ୍ଚ ଭୋଜିରେ ତ ଆମେ ଟିକେ ଜଲ୍ଦି ବ୍ରେକଫାଷ୍ଟ କରିନେଉ। ତ ଆମେ ଆସିଲା ପରେ ପରେ ସୋନାନୀ ବହୁତ ଖୋଜିଲେ, କହିଲେ ରାଜ କାହିଁ ଆସିନାହାନ୍ତି, ରାଜ କାହିଁ ଆସିନାହାନ୍ତି? ତ ମୁଁ କହିଲି ଆଉ ଆସିଯାଅ, ସୋନାନୀ ବହୁତ ଡାକୁଛନ୍ତି, ଖୋଜୁଛନ୍ତି। ତ ଇଏ ଘର ପାଖ ଯେହେତୁ ଇଏ ଆସିଗଲେ। ଆଉ ତ ଆମେମାନେ ଏଇଠି ଥିଲୁ, ତ ଇଏ ଆସିଗଲେ। ତ ଆଜିର ଖାଇବାଟା ସ୍ପେଶାଲ୍ ଥିଲା ବ୍ରହ୍ମପୁର, ମାନେ ଏଇଟା ଗୋଟେ ଅଲଗା ଧରଣର ଭୋଜି ଥିଲା ଆମମାନଙ୍କ ପାଇଁ, ବ୍ରହ୍ମପୁର ଥାଳି ଖାଇବାଟା। ତ ସବୁ କିଛି ନଥିଲା ବ୍ରହ୍ମପୁର, ବ୍ରହ୍ମପୁର ଓଡ଼ିଆ ମିକ୍ସ ଥିଲା, ଯେଉଁ ବରା ଆଉ ସାମ୍ବର ଥିଲା, ସେଥିପାଇଁକା ଲାଗିଲା ମାନେ ବ୍ରହ୍ମପୁରିଆ ଖାଇବା, କାହିଁକିନା ସେମାନେ ସୋନା ନାନୀଙ୍କର ବ୍ରହ୍ମପୁରିଆ। ତ ଭଲ ଲାଗୁଥିଲା ଖାଇବା ସବୁଯାକ। ଆଉ ଗୋଟେ ବଢ଼ିଆ ଗେଟ୍ ଟୁଗେଦର୍ ବି ହେ ଟାଇପ୍ର ହେଇଗଲା। ଆଉ ପାମ୍ପଡ଼ ଟ୍ରାଏ କରିନଥିଲି, ମୁଁ କହିଲି ମୁଁ ଟିକେ ପାମ୍ପଡ଼ ଟ୍ରାଏ କରିବି। ମୋ ମନରେ ଗୋଟେ ଏଇଟା ଟ୍ରାଏ କରିନି ମାନେ ମୁଁ ଟ୍ରାଏ କରିବି। ତ ଏମିତି ସମସ୍ତେ ଆସିଗଲୁ ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏଠି ଆସିକିରି। ମନ୍ଦିରଟା ବହୁତ ବଢ଼ିଆ ଥିଲା, ପୁରା ସ୍ପେସିୟସ୍, ଖୋଲା ଖୋଲା। ଆଉ ଆପଣମାନେ ବହୁତ ଜଣ ପଚାରିଥିଲେ ଆଉ ସୋନୁ ନାନୀଙ୍କର ଭାଇନାଙ୍କର କ'ଣ ହେଲା ଦେହ, କ'ଣ ହେଲା ଦେହ? ଆଉ ମୁଁ ବି ମଝିରେ ମଝିରେ କହେ, ସାୟଦ ଆପଣମାନେ ଦେଖିନଥିବେ ଠିକ୍ସେ। ତ ଏବେ ଫାଇନାଲି ଆସିଲେ ସେମାନେ। ମୁଁ ବି ତାଙ୍କ ଘରକୁ ଆ ଭିତରେ ଯିବାର ଅଛି। ଏଇ ତ ଗୋଟେ ୱିକ୍ ହେଲା ସେମାନେ ରିଟର୍ଣ୍ଣ କରିଛନ୍ତି ହାଇଦ୍ରାବାଦରୁ। ଏଠି ମୋ ହଜବେଣ୍ଡ ଆଉ ମୁଁ ଭଲସେ ପଚାରୁଛୁ କେମିତି କ'ଣ ଚାଲିଛି ଲାଇଫ୍, କାହିଁକିନା ଜାଣିଥିବେ ଲିଭର ଡ୍ୟାମେଜ୍, ଲିଭର ଟ୍ରାନ୍ସପ୍ଲାଣ୍ଟ ତା ମାନେ କେତେ ଡେଞ୍ଜର ବାଲି କଥା ଏଇଟା। ତ କେତେ ମେଡ଼ିସିନ ଖାଉଛନ୍ତି ସୋନାନୀ କହିଲେ ଦିନକୁ 30ଟା ମେଡ଼ିସିନ ଖାଉଛନ୍ତି। ଗୋଟେ ମେଡ଼ିସିନ 2 ଘଣ୍ଟା ରନ୍ଧା ହେବ ଗ୍ୟାସ୍ରେ, ତାକୁ ଟିକେ ହେବ, ଚାମଚେ ହେବ, ତାକୁ ସେଇଟା ଖାଇବେ। ବହୁତ ସାରା କଥା କହିଲେ ଭାଇନାଙ୍କ ବିଷୟରେ, ହାଇଦ୍ରାବାଦରେ କେମିତି କ'ଣ ରହୁଥିଲେ, ଏ ଭିତରେ କେତେ ଟେନସନ୍, କେତେ ପଇସା ଉଡ଼ିଯାଇଛି, ବହୁତ କଥା, ବହୁତ କଥା ଆମେ ହେଲୁ। ବହୁତ କଥା ଶୁଣିକି ବହୁତ ଟେନ୍ସ ଲାଗିଲା, ବହୁତ ଦୁଃଖ ଲାଗିଲା। ଆଉ ରିକଭର୍ ହେଉଛନ୍ତି, ଚେକଅପ୍ ଚାଲିଛି, ମେଡ଼ିସିନ ଚାଲିଛି। ଆଉ ୱିଦାଉଟ୍ ତେଲ ମସଲା କିଛି ଖାଇବେନି। ଏଇ ଯେଉଁ ଭୋଜି, ଭାଇନା କିଛି ବି ଖାଇବେନି, କିଛି ବି ଖାଇବେନି। ଆଉ ସୋନୁ ନାନୀ ବି କହୁଛନ୍ତି ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ବି ତାଙ୍କ ସହିତ କିଛି ଖାଉନି, ଘରେ ସବୁବେଳେ ବଏଲ୍, ଆଉ ମୁଁ ବି ତାଙ୍କ ସହିତ ଖାଉଛି ସେଇଆ। ସିଏ ଖାଇବେନି ତ ମୁଁ ବି ଖାଉଛି, ଆଉ ଜଣେ ଖାଇବନି ଆଉ ଦୁଃଖ ଲାଗିବ ନା। ତ ଏମିତି ଏମିତି ବହୁତ ସାରା କଥା ହେଲୁ, ବହୁତ ସାରା କଥା ହେଲୁ। ଫାଇନାଲି ଆପଣମାନେ ବି ଜାଣିନେଲେ ଆଉ ଭାଇନାଙ୍କ ହେଲ୍ଥ କଥା। ଟ୍ରାନ୍ସପ୍ଲାଣ୍ଟ ହେଇନି ଲିଭର୍, ଡକ୍ଟର କହିଥିଲେ, କିନ୍ତୁ ତାପରେ ଗୋଟେ କ'ଣ ଟ୍ରିଟମେଣ୍ଟ ହେଲା, ତା ଦ୍ୱାରା କି ଟିକେ ରିକଭର୍ ହେଉଛନ୍ତି। ଟାଇମ୍ ଲାଗିବ, ଆହୁରି ବହୁତ ଟାଇମ୍ ଲାଗିବ, ଆହୁରି ବହୁତ 6-7 ମାସ ଟାଇମ୍ ଲାଗିବ। ଆଉ ସେ ଏମିତି ହିଁ ଚଳିବେ, ମାନେ ୱିଦାଉଟ୍ ତେଲ ମସଲା, ଖାଲି ବଏଲ୍ ଖାଉଛନ୍ତି, ଓନ୍ଲି ବଏଲ୍। ତ ବହୁତ ଟେନସନ୍ର କଥା, ବହୁତ ଟେନସନ୍ କଥା। ସୋନାନୀ ମୋତେ ଆଜି ଡାକିଲେ, କହିଲେ ଘରକୁ ଚାଲ ଚିନୁ। ମୁଁ କହିଲି ନାଇଁ, ମୁଁ ତୁମର ତ ଏବେ ଗେଷ୍ଟ ଅଛନ୍ତି, ମୁଁ ଆସିବି 2-3 ଦିନ ପରେ। ତ ମୁଁ ପୁଣି ଦେଖା କରିବା ପାଇଁ ଆସିବି ତାଙ୍କ ଘରକୁ, କାହିଁକିନା ୱାନ୍ ୱିକ୍ ପରେ ଆସିଲା ପରେ ପରେ ମୁଁ ଆଉ ଦେଖା କରିନଥିଲି, ଆଉ ମୁଁ ବି ଟିକେ ବ୍ୟସ୍ତ ରହିଯାଉଥିଲି ଘରେ। ତ ଫାଇନାଲି ଆଜି ଦେଖା ହେଲୁ। ଶୁଣିକିରି ବହୁତ ମାନେ ଖରାପ ଲାଗୁଥିଲା ତାଙ୍କର ସବୁ କଥା ଗୁଡ଼ା, ଭାଇନାଙ୍କ କଣ୍ଡିସନ୍, ହାଇଦ୍ରାବାଦରେ କେମିତି କ'ଣ ଚଳୁଥିଲେ, ପଇସା କେତେ ମାତ୍ରାରେ ଯାଏ, ମାନେ ତାଙ୍କର ଖର୍ଚ୍ଚ ଏବେକୁ ହେଇଲାଣି 8-9 ଲକ୍ଷ ଖର୍ଚ୍ଚ ହେଇଯାଇଛି ମେଡ଼ିସିନ ପଟା ଏସବୁଥିରେ। ତ ଏମିତି କଥାବାର୍ତ୍ତା ହଉ ହଉ ବର୍ଷା କାଚି ପକାଇଲା। ସମସ୍ତେ ଖାଇ ପିଇ ସାରିଥିଲେ, ବର୍ଷା କାଚି ପକାଇଲା। ଆଉ ଇଏ ଡ୍ୟୁଟି ଟାଇମ୍ ହେଲାଣି, ଯିବେ ସିଧା ତ ଘରକୁ ଗଲେ ଲଞ୍ଚ କରିକି ଦୌଡ଼ନ୍ତି, ସେମିତି ହିଁ ଟାଇମ୍ ହେଇଗଲାଣି। ହେଲମେଟ୍ ଫେଲମେଟ୍ ଓଦା ହେଇଗଲା ବୋଲି ପୁରା ଟେନସନ୍ ହେଲେଣି, କହୁଛନ୍ତି ହେଲମେଟ୍ ମୋ ସୁ। ତ ଏମିତି ଏମିତି ହେଇକିରି କଥାବାର୍ତ୍ତା ହେଇକିରି ଆମେ ସମସ୍ତେ ଏକାଥରେ ଏବେ ବାହାରିଲେ। ତାଙ୍କର ସବୁ ଯେଉଁମାନେ ଗେଷ୍ଟ ଆସିଥିଲେ ପ୍ଲସ୍ ଆମେମାନେ ସମସ୍ତେ, କିଛି କିଛି ଜଣ ପଳେଇ ସାରିଥିଲେ, ତାପରେ ଆମେମାନେ ସମସ୍ତେ ବାହାରିଲୁ। ତ ଗୁଡଲି ସାନ ଝିଅ, ତ ସେମାନେ କହିଲେ ବର୍ଷା ଦିଦି ରୁହ, ଫଟୋ ଉଠେଇବା ଆମେ। ତ ବର୍ଷା, କୁହୁ, ଗୁଡଲି ଫଟୋ ଉଠାଉଥିଲେ। ଆଉ ତ ଏମିତି ବଢ଼ିଆ ଲାଗିଲା ଆଜିର ଦିନଟା, ଏମିତି ଗୋଟେ ଛୋଟ ଗେଟ୍ ଟୁଗେଦର୍ ହେଇଗଲା, ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହିଲି ଏଇଠି, ବାଏ ବାଏ।